Hello, good morning student. ଆଜି ଡିସ୍କସନ୍ କରିବା କିଛି ଟେନ୍ସ ଉପରେ, କେମିତି ସରଳ ଭାବରେ ଆମେ ଟ୍ରାନ୍ସଲେସନ୍ଟା କରିପାରିବା, ଗୋଟେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିପାରିବା ସହଜ ଭାବରେ, ସେ ଶିଖିବା। ଫାଷ୍ଟ କ'ଣ ଆଗେ ଶିଖିବା? ଇଂଲିଶରେ ତ ABCD ସମସ୍ତେ ଜାଣିଛ, ସେଥିରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସମସ୍ତେ ଜାଣିଥିବ, ଯେଟା ଭାୱେଲ୍ ଆଉ କନସୋନାଣ୍ଟ କହୁଛେ ନା ନାହିଁ? ଚାଲ ଡାଇରେକ୍ଟ କାଳ ଉପରକୁ ଯିବା। କାଳ, କାଳ ଅର୍ଥାତ୍ ଟେନ୍ସ। କ'ଣ? କାଳ ଅର୍ଥାତ୍ ଟେନ୍ସ। ଟେନ୍ସ କେତେ ପ୍ରକାର? ସାଧାରଣତଃ ଟେନ୍ସ ଦୁଇ ପ୍ରକାର। ସାଧାରଣତଃ ଟେନ୍ସ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ପ୍ରେଜେଣ୍ଟ ଟେନ୍ସ ଏବଂ ଆଉ ଗୋଟେ ପାଷ୍ଟ ଟେନ୍ସ। ନାଇଁ, ଗୋଟେ ପ୍ରେଜେଣ୍ଟ ଟେନ୍ସ ଏବଂ ଆଉ ଗୋଟିଏ ପାଷ୍ଟ ଟେନ୍ସ। ଡନ୍। ଆଉ ଗୋଟେ ସାଧାରଣତଃ ଆମେ ଥାଏ, ଆମେ କହିଥାଉ ଟେନ୍ସ ନୁହେଁ, ସେ ଟାଇମ୍, ଯେଟା ଫ୍ୟୁଚର୍ କହୁଛେ, ଫ୍ୟୁଚର୍ ଟାଇମ୍। କାହିଁକି? କାରଣ ଏଟାକୁ ଆମେ ଦେଖିନଥାଉ, ଆମେ ଜାଣି ବି ନଥାଉ। ଓକେ, ଫ୍ୟୁଚର୍ ଟାଇମ୍ ଯେଟା କହୁଛେ ଯେ ଭବିଷ୍ୟତ ସମୟ। ଭବିଷ୍ୟତ ସମୟ ନାଇଁ। ଆମେ ଫାଷ୍ଟ ଡିସ୍କସନ୍ କରିବା ପ୍ରେଜେଣ୍ଟ ଆଉ ପାଷ୍ଟ ଉପରେ, ଦେନ୍ ଆସିବା ଫ୍ୟୁଚରକୁ। ଓକେ, ପ୍ରେଜେଣ୍ଟ କ'ଣ? ଯେଟା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସମୟ ବା ବର୍ତ୍ତମାନ କାଳ, ଯେଟା ବର୍ତ୍ତମାନ କାଳ। ଦେନ୍ ଆସିଲା ପାଷ୍ଟ, ଯେଟା ଅତୀତ, ଅଲରେଡ଼ି ଚାଲି ଯାଇଛି, ବିତି ଯାଇଛି, ଏଟା ହେଉଛି ପାଷ୍ଟ, ଯେଟା ଅତୀତ କାଳ। ନାଇଁ, କ'ଣ କହିଲେ ବୁଝିପାରିଲ? ଫାଷ୍ଟ କାଳ। କାଳ କ'ଣ? ଟେନ୍ସ। ଟେନ୍ସ କେତେ ପ୍ରକାର? ସାଧାରଣତଃ ଦୁଇ ପ୍ରକାର। ଆଉ ଯେଟା ଫ୍ୟୁଚର୍, ଫ୍ୟୁଚର୍ ହେଉଛି ଟାଇମ୍ ଅଟେ ଏବଂ future tense, past tense. Past କ'ଣ? ବର୍ତ୍ତମାନ, ଯେଟା ବର୍ତ୍ତମାନ ଚାଲିଛି, ସରି, ପ୍ରେଜେଣ୍ଟ ଯେଟା ବର୍ତ୍ତମାନ ଚାଲିଛି, ପାଷ୍ଟ ଯେଟା ଅତୀତ ବିତି ଯାଇଛି, ଯେଟା ଯେ ସମୟଟାକୁ ଆମେ ଅତିବାହିତ କରିସାରିଛୁ, ଯେଟାକୁ ଆମେ ଦେଖି ସାରିଛୁ ଅଲରେଡ଼ି, ଯେଉଁ ସମୟଟାକୁ ଆମେ ଅଲରେଡ଼ି ଦେଖି ସାରିଛୁ, ଜାଣିପାରିଛୁ ଯେ କ'ଣ ହେଇଛି। ବର୍ତ୍ତମାନ ଯେଟା ଜାଣୁଛୁ ଯେ କ'ଣ କରୁଛେ, ଯେ ଆମେ ବର୍ତ୍ତମାନ ପଢ଼ୁଛେ, ମୁଁ କ୍ଲାସ୍ କରୁଛି, ତୁମେମାନେ କ୍ଲାସ୍ କରୁଛ, ସେଇଟା ହେଉଛି ବର୍ତ୍ତମାନ। ଯେଟା ଅଲରେଡ଼ି ଚାଲିଯାଇଛି, ଯେ ମୁଁ ଅଲରେଡ଼ି କ୍ଲାସ୍ ଆରମ୍ଭ କରିସାରିଛି, 2 ମିନିଟ୍ ଆଗରୁ କ୍ଲାସ୍ ଅଲରେଡ଼ି ମୁଁ କରିସାରିଛି, ସେଇଟା ଚାଲିଯାଇଛି ଅଲରେଡ଼ି, ସେଇଟା ହେଉଛି ପାଷ୍ଟ। ଓକେ, ଜଷ୍ଟ ନେକ୍ସଟ ଆସିବ ଯେ କାଲିକି ମୁଁ ଅମୁକ କରିବି, ପରଦିନକୁ ଅମୁକ କରିବି, କାଲିକି ଏଇଟା ପଢ଼ା ହେବ, କାଲି ପରଦିନକୁ ଏଇଟା ହେବ, 10 ତାରିଖ ମୁଁ ବାଲେଶ୍ୱର ଯିବି, 15 ତାରିଖ ମୁଁ ଭୁବନେଶ୍ୱର ଯିବି, ଯାହା ବି ହେଉ, ଯେଟା ନେକ୍ସଟ ଆଗକୁ ଘଟିବ, ଯେଟା ଆମେ ଦେଖିନେ, ସେଇଟା ହେଉଛି ଫ୍ୟୁଚର୍। ଚାଲ ଆମେ ଏଇ ଦୁଇଟା ଆଗେ ଡିସ୍କସନ୍ କରିବା। ଆଇଲା ପାଷ୍ଟ, ସରି, ପ୍ରେଜେଣ୍ଟ। ଫାଷ୍ଟ ଆଇବା ପ୍ରେଜେଣ୍ଟକୁ ଡିସ୍କସନ୍ କରିବା। ପ୍ରେଜେଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରେଜେଣ୍ଟକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଯେ କ'ଣ? ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ବା ନଚେତ୍ ଆକୁ ବି ସିମ୍ପଲ୍ ପ୍ରେଜେଣ୍ଟ କହିଥାଉ, simple present. Okay, simple present. Then ଆସିଲା ଦୁଇରେ present progressive. Present progressive. Then ଥ୍ରୀରେ ଆସିଲା present perfect. Present perfect. Then ଫୋର୍ରେ ରହିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, କ'ଣ କହିଲି ବୁଝିପାରିଲ? ଯେ ପ୍ରେଜେଣ୍ଟ ଟେନ୍ସକୁ କ'ଣ କରାଯାଇଛି? ଚାରି ଭାଗରେ ସାଧାରଣତଃ ବିଭକ୍ତ କରାଯାଇଛି, ଭାଗ କରାଯାଇଛି। ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟ ବି ଆମେ କହିଥାଉ, present progressive, present perfect, present perfect progressive. ଏହି ହିସାବରେ ଆଗେ ଇଏ, ଦେନ୍, ଦେନ୍, ଦେନ୍। ଓକେ, କ'ଣ କହିଲି ବୁଝିପାରିଲ ନା ନାହିଁ? ଯେମିତି କହୁଛି ସେମିତି ମନେ ରଖିବ, ତାହେଲେ ଇଜିଲି ତୁମେ ଗୋଟେ ଟ୍ରାନ୍ସଲେସନ୍ଟେ କରିପାରିବ। ଗୋଟେ ଓଡ଼ିଆ ବାକ୍ୟକୁ ସାଧାରଣତଃ ଇଜିଲି ତୁମେ ଟ୍ରାନ୍ସଲେଟ୍ କରିପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଡାଉଟ୍ କ୍ଲିୟର୍, ପୁରା ଟୋଟାଲି ଡାଉଟ୍ କ୍ଲିୟର୍ ହେଇଯିବ। ଓକେ, ହେଲା ପ୍ରେଜେଣ୍ଟ ଟେନ୍ସ।
ଦେନ୍ ପାଷ୍ଟକୁ ସେମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ସରି, ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? ୱାନ୍ରେ ପାଷ୍ଟ ସିମ୍ପଲ୍ ବା ଯେଟା simple past, simple past. Then ଦୁଇରେ past progressive, past progressive. Then ଥ୍ରୀରେ past perfect, past perfect. Then ଆସିଲା ଫୋର୍ରେ past perfect, perfect progressive. Okay, ଯେ ପ୍ରେଜେଣ୍ଟକୁ ଚାରି ଭାଗରେ ବିଭକ୍ତ କରାଗଲା, present simple, present progressive, present perfect, present perfect progressive. Then ପାଷ୍ଟକୁ ଆସିଲା ପାଷ୍ଟ ସିମ୍ପଲ୍ ବା simple past, past progressive, past perfect, past perfect progressive. Okay, କ'ଣ କହିଲି ଜାଣିପାରିଲ? ଡନ୍। ଇଏ ରହିଲା ଚାରି ଭାଗରେ ବିଭକ୍ତ କରାଗଲା, ଚାରି ଚାରି ଭାଗରେ ପ୍ରେଜେଣ୍ଟକୁ ଏବଂ ପାଷ୍ଟକୁ। ଦେନ୍ କେଉଁ ବାକ୍ୟ କେଉଁ କାଳରେ ଅଛି ଜାଣିବା। ଫାଷ୍ଟ ଆମେ ଓଡ଼ିଆ ବାକ୍ୟକୁ ଚିହ୍ନିବା ଯେ ଗୋଟେ ବାକ୍ୟଟା କେଉଁ ଟେନ୍ସରେ ଅଛି। ଆମେ ସିନା ତାକୁ ଚିହ୍ନିବା ପରେ ଯାଇକି ଆମେ ଜାଣିବା ତାକୁ କେମିତି ଟ୍ରାନ୍ସଲେଟ୍ କରିବା ନା ନାହିଁ। Okay, done. Okay, first discussion କରିବା କାହା ଉପରେ? ପ୍ରେଜେଣ୍ଟ ସିମ୍ପଲ୍ ଉପରେ। ଏ ପ୍ରେଜେଣ୍ଟ ସିମ୍ପଲ୍ ଉପରେ, ଅର୍ଥାତ୍ ଗୋଟେ ବାକ୍ୟଟେ ପ୍ରେଜେଣ୍ଟ ସିମ୍ପଲ୍ କେମିତି ଅଛି ଜାଣିବା। ଓଡ଼ିଆ ବାକ୍ୟଟେ ଚିହ୍ନିବା ପାଇଁ ପଡ଼ିବ ନା। ଆମେ ଚିହ୍ନିବା ଯେ ଏଇ ବାକ୍ୟଟେ ପ୍ରେଜେଣ୍ଟ ସିମ୍ପଲ୍ ଅଛି ବା ଏଇ ବାକ୍ୟଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି ବା ଏଇ ବାକ୍ୟଟେ ପ୍ରେଜେଣ୍ଟ ପାଷ୍ଟ ପ୍ରୋଗ୍ରେସିଭ୍ରେ ଅଛି, ପାଷ୍ଟ ପରଫେକ୍ଟରେ ଅଛି, ଯେଉଁଥିରେ ବି ଥାଉ ଆଗେ ଚିହ୍ନିବା। ଚିହ୍ନିଲା ପରେ ଯାଇକି ଆମେ ଟ୍ରାନ୍ସଲେଟ୍ କରିବା। ଯଦି ଚିହ୍ନି ନ ପାରିବା ତାହେଲେ ସେ ଅନ୍ଧାରରେ ରହିଗଲେ, ଅଜ୍ଞାନ ହୋଇକି ରହିଗଲେ। ଆମେ ସବୁଦିନ ଢାବା ମାରୁଥିବା, ଏଇଟା ହେବ, ତମୁକ ହେବ, ସେଟା ହେବ, ଅମୁକ ହେବ, ଅମୁକ ହେବ, ଏଟସେଟ୍ରା ଏଟସେଟ୍ରା। ଓକେ, ଯେମିତି କହୁଛେ ସେମିତି ପୁରା ମନେ ରଖିବ, ଡାଉଟ୍ ପୁରା କ୍ଲିୟର୍ ହେବ। ଓକେ, ଫାଷ୍ଟ ଆସିଲା ଡିସ୍କସନ୍ କରିବା କାହା ଉପରେ? ପ୍ରେଜେଣ୍ଟ ସିମ୍ପଲ୍ ଉପରେ। ପ୍ରେଜେଣ୍ଟ ସିମ୍ପଲ୍ ଗୋଟେ ଗୋଟେ କରି ଡାଉଟ୍ କ୍ଲିୟର୍ କରୁଛି, ଆଉ ଭଲ କି ବୁଝ। ଓକେ, ଯଦି କ୍ଲାସ୍ଟା ଭଲ ଲାଗୁଥିବ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ଟା କରିଦେବ। ଓକେ, ଏତିକି ତ କରିଥାଅ, ତାହେଲେ ମୋତେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସିବ। ତୁମେମାନେ ଯଦି ଗୋଟେ ଲାଇକ୍ ନ କରିବ, ସବସ୍କ୍ରାଇବ୍ ନ କରିବ, ମୋତେ ଭଲ ଲାଗିବନି। ତୁମେ ଲାଇକ୍ କଲେ ମୋତେ ଖୁସି ଲାଗିବ, ମୁଁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବି। Okay, present simple. Present simple ଗୋଟେ ବାକ୍ୟଟେ ଅଛି ଜାଣିବା କେମିତି? ସାଧାରଣତଃ ଗୋଟେ ବାକ୍ୟଟେ ସପୋଜ ରାମ ଯାଏ ବା ରାମ ଖାଏ, ରାମ ଖାଏ, ଅନ୍ତତଃ ବାକ୍ୟ ଲାଷ୍ଟରେ ରହିଲା କି ଏ ରହିଲା, ଅର୍ଥାତ୍ ପ୍ରେଜେଣ୍ଟ ସିମ୍ପଲ୍। ଗୋଟେ ବାକ୍ୟଟେ ଜାଣିବା କେମିତି ପ୍ରେଜେଣ୍ଟ ସିମ୍ପଲ୍ ଅଛି? ଯଦି ବାକ୍ୟ ଶେଷରେ, ଅର୍ଥାତ୍ ଓଡ଼ିଆ ବାକ୍ୟର ଶେଷରେ କିଏ ଥିବ? ଏ, ତି, ଅଟେ ଇତ୍ୟାଦି ଯଦି ଥିବ, ମାନେ ଇତ୍ୟାଦି ଅର୍ଥାତ୍ ଏଟସେଟ୍ରା, ଅର୍ଥାତ୍ ଏଇ ପଦ ସବୁ, ମାନେ ଇତ୍ୟାଦି ତୁମେ ଭାବିଦେବ ଯେ ଇତ୍ୟାଦି ଅଛି ମାନେ ଇତ୍ୟାଦି ଯାହା ଲାଷ୍ଟରେ ଇତ୍ୟାଦି ଥିବ ସେ ପ୍ରେଜେଣ୍ଟ ସିମ୍ପଲ୍, ମାନେ ଇତ୍ୟାଦି ମତଲବ ଏଟସେଟ୍ରା, ଯେ ଏ, ତି, ଅଟେ ଏମିତି କିଛି ବାକ୍ୟ ଥିବ ପ୍ରେଜେଣ୍ଟ ସିମ୍ପଲ୍। ସେଇଟା ହେଉଛି ଜାଣିବ କେମିତି ଯେ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଏ ରାମ ଖାଏ, ସେମାନେ ଯାଆନ୍ତି, ମୁଁ ଜଣେ ବାଳକ ଅଟେ, ସେ ଜଣେ ବାଳିକା ଅଟେ, ଭୁବନେଶ୍ୱର ଆମର ରାଜଧାନୀ ଅଟେ। ଏମିତିକା ଯଦି ଆମେ ଗୋଟେ ବାକ୍ୟଟେ ଜାଣିବା, ସେଇଟା କ'ଣ କେଉଁ ବାକ୍ୟରେ ରହିଲା? Present simple. କେମିତି ଟ୍ରାନ୍ସଲେଟ୍ କରିବା? ଟ୍ରାନ୍ସଲେଟ୍ କରିବାରେ ଫାଷ୍ଟ ସବଜେକ୍ଟରେ ରହିବ, ବାକ୍ୟର ସବଜେକ୍ଟ, ଅର୍ଥାତ୍ ସବଜେକ୍ଟ ଅର୍ଥାତ୍ କିଏ? କର୍ତ୍ତା। କର୍ତ୍ତା ପ୍ଲସ୍ ଭାର୍ବ ୱାନ୍। ଭାର୍ବ ମତଲବ କ୍ରିୟା, ଭିର ମତଲବ କ୍ରିୟା, ସବଜେକ୍ଟ ମତଲବ ଏସ୍ ମତଲବ ସବଜେକ୍ଟ। କ'ଣ ସବଜେକ୍ଟ? ଭି ମତଲବ ଭାର୍ବ। ଓକେ, ସବଜେକ୍ଟ ମାନେ କର୍ତ୍ତା, ସରି କର୍ତ୍ତା, ଭାର୍ବ ମାନେ କ୍ରିୟା। କର୍ତ୍ତା କ'ଣ? ଯିଏ କରୁଛି ସିଏ କର୍ତ୍ତା। ଯେକୌଣସି କାମଟାକୁ ଯିଏ କରେ, ରାମ ଯାଏ, ହରି ଯାଏ, ମଧୁ ଖାଏ, କାର୍ତ୍ତିକ ଖେଳୁଛି, ଯିଏ ବି କାର୍ଯ୍ୟଟାକୁ ଯିଏ କରୁଛି ସେ ହେଉଛି କର୍ତ୍ତା, ସିଏ କର୍ତ୍ତା। ଦେନ୍ କ୍ରିୟା କ'ଣ? ଭାର୍ବ। ଯେଉଁ କାମଟା ହେଉଛି, ଖାଇବା, ବସିବା, ଉଠିବା, ଯିବା ଆସିବା, ପଢ଼ିବା, ପଢ଼େଇବା, ଯେକୌଣସି ବି କାମ ହେଉଛି ସେଇଟା ହେଉଛି କ୍ରିୟା। ଯିଏ କରୁଛି ସେ ହେଉଛି କର୍ତ୍ତା। ଯଦି କର୍ତ୍ତା ଚିହ୍ନି ନ ପାରୁଛେ ବା ସବଜେକ୍ଟ ଚିହ୍ନି ନ ପାରୁଛେ, ମାନେ ଭାର୍ବକୁ କିଏ ବୋଲି କ୍ୱେଶ୍ଚନ୍ କଲେ ସବଜେକ୍ଟ ମିଳିଯିବ। ଭାର୍ବକୁ ଯଦି ଆମେ ସବଜେକ୍ଟ କରିବା ଯେ କିଏ କରୁଛି, ହୁ, ହୁ ଡୁ ବା who eat, who play, who write, who read, ଯିଏ ବି ଯାହା ବି ହେଉ, ଭାର୍ବକୁ ଯଦି ଆମେ କିଏ ବୋଲି କ୍ୱେଶ୍ଚନ୍ କରୁଛେ ତାହେଲେ ଆମକୁ ସବଜେକ୍ଟ ମିଳିଯିବ। ଯଦି ଆମେ ଭାର୍ବକୁ ହୁ, ହୁ ବା ଯେଉଁଟାକୁ ସାଧାରଣତଃ ଓଡ଼ିଆରେ କହୁଛେ କିଏ, କିଏ କରୁଛି, ହୁ ମାନେ କିଏ, କିଏ କରୁଛି ବୋଲି କ୍ୱେଶ୍ଚନ୍ କରିବା କାହାକୁ, ଯଦି ଭାର୍ବକୁ କ୍ୱେଶ୍ଚନ୍ କରିବା ତାହେଲେ ଆମକୁ ସବଜେକ୍ଟ ପାଇଯିବା। ଅର୍ଥାତ୍ subject plus verb one। Verb one ମତଲବ ଭାର୍ବର ତିନିଟା ପୋଜିସନ୍ ଅଛି, କ'ଣ କ'ଣ କହିଦେଉଛି। ଓକେ, ସାଧାରଣତଃ ପ୍ରତ୍ୟେକ ଭାର୍ବର ତିନିଟା ପୋଜିସନ୍ ଥାଏ। କ'ଣ? ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍। କ'ଣ ପ୍ରେଜେଣ୍ଟ? ବର୍ତ୍ତମାନ ଯେଟା ଧରାଯାଉ ଡୁ, ତାର ପାଷ୍ଟ କ'ଣ? Did, then past participle done. Okay, ତାପରେ ଦିନେ କ୍ଲାସ୍ କରିକି ବୁଝେଇଦେବି କିଛି। ୟୁଜୁଆଲି ଯେତିକି ଆମେ ସାଧାରଣତଃ ସକାଳୁ ସୂର୍ଯ୍ୟ ଉଦୟ ହେବା କତିରୁ ରାତିରେ ଶୋଇବା ପର୍ଯ୍ୟନ୍ତ, ମାନେ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଯେତିକି ୟୁଜୁଆଲି ୱାର୍ଡ଼ ଆମେ ୟୁଜ୍ କରୁଛେ, ତାକୁ ଗୋଟେ କଲେକ୍ସନ୍ କରିକି ଭଲକିନା ତୁମେ ପାରିବ ଯଦି କରିପାରିବ ଯେ ନିଜେ ଲେଖିବ, ତାପରେ ତୁମେ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବ। କାରଣ ସାଧାରଣତଃ ଆମେ ଦିନ ସାରା ଯେତିକି ବି ୱାର୍ଡ଼ ୟୁଜ୍ କରୁଛେ, ତାକୁ ଯଦି ଆମେ ସାଧାରଣତଃ ଲେଖିପାରିବା, ଲେଖିକିନା ତାର ଇଂଲିଶ କଲେକ୍ଟ କରିବା। ସାଧାରଣତଃ ଆମେ ଇଂଲିଶ କହିବାର ପ୍ରୋବ୍ଲେମ୍ କ'ଣ? ଆମେ ଇଂଲିଶ ସେ ଯେକୌଣସି ୱାର୍ଡ଼ର ଭୋକାବୁଲାରୀ ଆମ ପାଖରେ ନଥାଏ। ଗୋଟେ ୱାର୍ଡ଼ଟେ କହୁଛେ ଓଡ଼ିଆରେ, ତାର ଇଂଲିଶ ଆମ ପାଖରେ ଜଣା ନଥାଏ, ତାର ଇଂଲିଶ କ'ଣ ହେବ। ଆଉ ତ ଟେନ୍ସ ମୁଁ ଶିଖେଇ ଦେଉଛି, ପୁରା ଇଜିଲି ତୁମେ ମନେ ରଖିପାରିବ କେମିତି କ'ଣ ହେବ। ଓକେ, ପ୍ରତ୍ୟେକ ୱାର୍ଡ଼ରେ present, past, past participle, do, did, done, do, did, done, go, went, go, went, gone. Okay, ଏମିତିକା ୱାର୍ଡ଼ ଥାଏ ଯେ ଡୁ, did, Don. ଏଟାକୁ ସାଧାରଣତଃ ଭାର୍ବ ୱାନ୍, ଏଟାକୁ ସାଧାରଣତଃ ଆମେ ଭାର୍ବ ୱାନ୍, ଇଏ ଭାର୍ବ ଟୁ, ଇଏ ଭାର୍ବ ଥ୍ରୀ। ଭାର୍ବର ପ୍ରଥମ ରୂପ, ଭାର୍ବର ଦ୍ୱିତୀୟ ରୂପ, ଭାର୍ବର ତୃତୀୟ ରୂପ। Go, went, gone, do, did, done. Okay, ଏମିତିକା ସାଧାରଣତଃ ଥାଏ। ଓକେ, ତାପରେ ଡିସ୍କସନ୍ କରିବା ଆମେ ଟେନ୍ସ ଉପରେ ଡିସ୍କସନ୍ କରିବା। ଆମେ ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମୁଲା କ'ଣ ପାଇଲେ? ବାକ୍ୟ ଶେଷରେ ଥିବ କ'ଣ? ଏ ଥିବ, ତି ଥିବ, ଅଟେ ଥିବ। ତାକୁ ସବଜେକ୍ଟ କେମିତି ଟ୍ରାନ୍ସଲେଟ୍ କରିବା? Subject plus verb one. Okay, ଆଉ ଥରେ ଭାର୍ବରେ ଲାଗେ କ'ଣ? ଏସ୍ ବା ଇଏସ୍। ଭାର୍ବରେ ଏସ୍ ବା ଇଏସ୍ ଲାଗିବ। କେତେବେଳେ ଲାଗିବ? ଯଦି ସବଜେକ୍ଟଟି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ। ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ। ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର ଅର୍ଥାତ୍ କିଏ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ନମ୍ବର? ଯେ I, we, you, ଦେ। ଏତିକକୁ ଛାଡ଼ିଦେଲା ପରେ, ବାଦ ଦେବା ପରେ, ଅର୍ଥାତ୍ ଏତିକ ନୁହେଁ। ତୁମେ ଭାବୁଥିବ ପାଗଳ ହେଇଯାଇଛନ୍ତି ସାର୍, କ'ଣ I, we, you, ଦେ ଲେଖିଦେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କହି। ନା, I, we, you, ଦେ ବାଦେ ଆଉ ଯାହା ରହିଲା, ଅର୍ଥାତ୍ ଇଏ ନୁହେଁ, ଆକୁ ଛାଡ଼ିଦେଲା ପରେ ଆଉ ଯିଏ ରହିବ, ହରି, ଯଦୁ, ମଧୁ, ଚେୟାର, ଟେବୁଲ, ଖଟ, ପଲଙ୍କ, ଗାଈ, ଛେଳି, ଯିଏ ବି ରହିଲା ସେ ଥାର୍ଡ଼ ପର୍ସନ୍। ଓକେ, ସେ ହେଉଛି ଥାର୍ଡ଼ ପର୍ସନ୍। ଇଏ ତ ନର୍ମାଲି ଆମେ first person singular number, ଇଏ ବି first person plural number। Plural number ଅର୍ଥାତ୍ ବହୁବଚନ, ସିଙ୍ଗୁଲାର ନମ୍ବର ଅର୍ଥାତ୍ କ'ଣ? ଏକ ବଚନ। ଦେନ୍ you, ଇଏ ତ second person singular number, second person singular number। ତାପରେ ହେଉଛି you R, you ଆର୍ ହେଉଛି second person plural, they third person plural, third person plural they ଅର୍ଥାତ୍ ତୃତୀୟ ପୁରୁଷ ବହୁବଚନ। ଆମର ଏସ୍ ବା ଇଏସ୍ କେଉଁଠି ଲାଗିବ? ଯେଉଁଠି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବର ହେଇଥାଉ, ହରି, ଯଦୁ, ମଧୁ, ଯାହା ବି ହେଇଥାଉ, ଅର୍ଥାତ୍ I, we, you, ଦେ ଏତିକକୁ ଛାଡ଼ିଦେଲା ପରେ ଆଉ ଯାହା ବି ରହିବ, ଏତିକକୁ ଛାଡ଼ିଦେଲା ପରେ ଯାହା ବି ଅଛି ସଂସାରରେ, ଯାହା ବି ଅଛି ତୁମେ ଦେଖୁଛ, ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବର। ତୁମେ ମାନେ ସକାଳୁ ଉଠିବାଠୁ ବସିବା ପର୍ଯ୍ୟନ୍ତ ଯାହା ବି ତୁମେ ଦେଖୁଛ, ଯାହା ବି ୟୁଜ୍ କରୁଛ, ଏଇ ଏତିକକୁ ଛାଡ଼ିଦେଲା ପରେ ଆଉ ସବୁ third person singular number. Okay, ମାନେ କନଫ୍ୟୁଜ୍ ହେଇଯିବ, ସାର୍ କହିବେ ଏତିକ ସାର୍ କହିଲେ ଏଇଟା ଥାର୍ଡ଼ ପର୍ସନ୍ ନା, ଏଇଟା ଥାର୍ଡ଼ ପର୍ସନ୍ ନୁହେଁ। ଆକୁ ଛାଡ଼ିଦେଲା ପରେ, ଅର୍ଥାତ୍ ଆକୁ ବାଦ ଦେଲା ପରେ ଆଉ ଯିଏ ବି ରହିଲା, I, we, you, ଦେକୁ ଛାଡ଼ିଦେଲା ପରେ, ବାଦ ଦେଲା ପରେ ଆଉ ଯିଏ ରହିଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବର, ତା ପାଖରେ ଏସ୍ ବାଇ ୟୁଏସ୍ ବ୍ୟବହାର ହେବ। ଓକେ, ଏ ତ ଜାଣିପାରିଲେ ଗୋଟେ ବାକ୍ୟଟା କେଉଁଥିରେ ଥିବ ଯେ ଏନ୍ ତି ଅଟେ ଯଦି ବାକ୍ୟ ଓଡ଼ିଆ ବାକ୍ୟରେ ଥିବ, ତାହେଲେ ସିଏ ଆଇଲା କେଉଁଥିରେ ଯେ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଲା। ତାକୁ ସବଜେକ୍ଟ ଟ୍ରାନ୍ସଲେଟ୍ କରିବା କେମିତି? ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍। ଅର୍ଥାତ୍ ଗୋଟେ ବାକ୍ୟ ନେଇକି ଦେଖିବା। ଫର୍ ଏକ୍ଜାମ୍ପଲ୍, ରାମ ଖାଏ। ମୁଁ ବାକ୍ୟଟେ ଲେଖିଦିନି ଫାଷ୍ଟ, ରାମ ଖାଏ। ଏଠି ସବଜେକ୍ଟ କିଏ? ରାମ ସବଜେକ୍ଟ। ଭାର୍ବ କିସ? ଖାଇବା। ଭାର୍ବ କିଏ? ଖାଇବା। ଆଉ ଟ୍ରାନ୍ସଲେଟ୍ କରିବା। ଫାଷ୍ଟ ଆମ ଫର୍ମୁଲା କ'ଣ ଯେ ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍। ତାହେଲେ ସବଜେକ୍ଟ ଆଗେ ରାମ, ତାହେଲେ ରାମ ଖାଏ। ଖାଇବାର ଫାଷ୍ଟ କିସ? ଭାର୍ବ ୱାନ୍ ଲେଖିଦିଅ, ଅର୍ଥାତ୍ ଖାଇବା, ଇଟ୍। ଫାଷ୍ଟ ହେଉଛି କିସ? ଇଟ୍। ରାମ ଇଟ୍। ହରି ଖେଳେ, ହରି ଖେଳେ, ହରି ପ୍ଲେ ନା ନାଇଁ? ମୁଁ ଯାଏ, ମୁଁ ଯାଏ, I ଗୋ। ମୁଁ ହେଉଛି I ଯାଏ, ଗୋ, ଯାଏ, ଗୋ। ତୁମେ ଯାଅ, ତମେ ଯାଅ। ଏଠି ଲେଖି କହିଦିନି ଏନ୍ ତି ଅଟେ ଓ ବି ଲେଖିଦିଅ। ଯାଅ, ବାକ୍ୟ ଶେଷରେ ଓ ଅଛି। ତମେ ଯାଅ, ତମେ କ'ଣ? You ଯିବା, ଯାଅ ଯେଟା ଯିବା, ଯିବା ଶବ୍ଦରୁ ଆସିଛି ଯାଅ, ଗୋ। ଓକେ, ସେ ଯାଏ, ସେ ଯାଏ, ହି ଗୋଜ୍, ହି ଗୋଜ୍। କାହିଁକି ଗୋଜ୍ ହେଲା? ମୁଁ କହିଥିଲି ଯେ ଯେତେବେଳେ ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବର ହେବ, ଅର୍ଥାତ୍ ତୃତୀୟ ପୁରୁଷ ଏକ ବଚନ ହେବ, ସେ ତୃତୀୟ ପୁରୁଷ ଏକ ବଚନ, ସେଥିପାଇଁ ହେଲା କ'ଣ? ହି ଗୋଜ୍। ତା ପାଖରେ ଏସ୍ ବାଇ ଏସ୍ ବ୍ୟବହାର ହେବ ନା ନାହିଁ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବର ହେଇଥିଲେ ଏସ୍ ବାଇ ଏସ୍ କିସ ଭାର୍ବରେ ଏସ୍ ବାଇ ଏସ୍ ଲାଗିବ। ସେ ଯାଏ। କିନ୍ତୁ ଯେତେବେଳେ ସେମାନେ ହେଇଯିବ, ଯେ ସେମାନେ ଯାଆନ୍ତି, ତି ଆସିଲା ବାକ୍ୟ ଶେଷରେ, ଏଠି କହିଛି ଯେ ତି ଥିଲେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ଯାଆନ୍ତି ଦେଖିଛ, ଦେ ଗୋ। ଏଠି ଆଉ ଗୋଜ୍ ହେବନି, କାରଣ ସେମାନେ ତୃତୀୟ ପୁରୁଷ ବହୁ ବଚନ। ମୁଁ କେବଳ କହିଛି କି ତୃତୀୟ ପୁରୁଷ ଯଦି ଏକ ବଚନ ହୁଏ ସବଜେକ୍ଟ, ତାହେଲେ କିସ ହେବ? ସବଜେକ୍ଟ ଭାର୍ବରେ ଏସ୍ ବାଇ ଏସ୍ ଲାଗିବ, ସେ ଯାଏ। କ'ଣ କହିଲି ବୁଝିପାରିଲ? ପ୍ରେଜେଣ୍ଟ ସିମ୍ପଲ୍ ଜାଣିପାରିଲ, ବାକ୍ୟ କ'ଣ ଥିବ, କେମିତି ଟ୍ରାନ୍ସଲେଟ୍ ହେବ। ଓକେ, ରାମ ଯାଏ, ଏମିତି କିଛି କିଛି କଲେ ଅଟୋମେଟିକ୍ ଅଭ୍ୟାସ ହେଇଯିବ। ଖାଲି ଫର୍ମୁଲା ମନେ ରଖିବାର ଅଛି ଯେ ବାକ୍ୟ ଶେଷରେ ଯଦି ଏ, ତି, ଅଟେ, ଓ ଏମିତିକା କିଛି ଥାଏ, ମାନେ ସେସବୁ ପ୍ରେଜେଣ୍ଟ ସିମ୍ପଲ୍ରେ ଯାଉଛି। ତାହେଲେ ତାର ଟ୍ରାନ୍ସଲେଟ୍ କେମିତି ହେବ? ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍, ଅର୍ଥାତ୍ ସବଜେକ୍ଟ ପ୍ଲସ୍ ଡାଇରେକ୍ଟ ଯେଉଁ ଭାର୍ବଟା ଦେଇଛି ଭାର୍ବକୁ ବଦବା। ଯଦି କେବଳ ଦେଖିବା ଯେ ଯଦି ତାର ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବର ହେଇଥାଏ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବର ହେଇଥାଏ, ତେବେ କ'ଣ କରିବା? ଭାର୍ବରେ ଏସ୍ ବାଇ ଏସ୍ ଯୋଗ କରିବା, ଏସ୍ ବାଇ ଏସ୍ ଯୋଗ କରିବା ନା ନାଇଁ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମ୍ବର ତ ଚିହ୍ନି ପାରିବ ଯେ ଏତିକକୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲା ସେ third person singular number. I first person, we first person, you second person, they third person. A third person plural number, you second person singular number, you are ହେଲେ second person plural number. Okay, we first person plural number, I first person singular number. ତା ବାଦେ ଆଉ ଯିଏ ରହିଲା ସେ ରହିଗଲା କିଏ? Third person singular number. I ମାନେ କିଛି ହି, ହରି, ଯଦୁ, ମଧୁ, ଚେୟାର, ଟେବୁଲ, ପଲଙ୍କ, ଯାହା ବି ତୁମେ ଦେଖୁଛ, ଏଟସେଟ୍ରା ଏଟସେଟ୍ରା, ସବୁ ଥାର୍ଡ଼ ପର୍ସନ୍। ଏତିକକୁ ଛାଡ଼ିଦେଲେ ସଂସାରରେ ସମସ୍ତ ଜିନିଷ ଦେଖୁଥିବା ଜିନିଷ ଥାର୍ଡ଼ ପର୍ସନ୍ ଅଟେ। ଓକେ, ବୁଝିପାରିଲ ନା ନାହିଁ? ଆଉ କିଛି ପ୍ରୋବ୍ଲେମ୍ ଅଛି? ଫାଷ୍ଟ ପ୍ରେଜେଣ୍ଟ ସିମ୍ପଲ୍ରେ, ଦେନ୍ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ। Okay, present progressive.
Present progressive. First ବାକ୍ୟଟାକୁ ଚିହ୍ନିବା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି କି କେଉଁ ଟେନ୍ସରେ ଅଛି, ତାପରେ ଆମେ ଟ୍ରାନ୍ସଲେଟ୍ କରିବା ନା ନାଇଁ? କ'ଣ କହିଲି ବୁଝିପାରିଲ? ଚାଲ ଆଗେ ଜାଣିବା କେମିତି ବାକ୍ୟଟେ, ଓଡ଼ିଆ ବାକ୍ୟଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି ବୋଲି। ଓକେ, ଫାଷ୍ଟ ଓଡ଼ିଆ ବାକ୍ୟକୁ ଫଲୋ କରିବା, ତାର କ୍ରିୟାକୁ ଦେଖିବା, ଅର୍ଥାତ୍ ଭାର୍ବକୁ ଦେଖିବା। କ'ଣ ଭାର୍ବରେ କ'ଣ ଥିବ? ଭାର୍ବ ଶେଷରେ ଉ ଅଛି, ଉ ଅଛ, ଉ ଅଛନ୍ତି, ଏମିତିକା କିଛି ପଦ ଥିବ। ଅର୍ଥାତ୍ ଏମିତିକା ଲେଖା ହୋଇଥିବ କିମ୍ବା ସେ ବାକ୍ୟଟିକୁ ଉଚ୍ଚାରଣ କଲେ ଭାର୍ବରେ ଉ ହର୍ଷଉର ଉଚ୍ଚାରଣ ଆସୁଥିବ, ବାକ୍ୟରେ ହର୍ଷର ଉଚ୍ଚାରଣ ଆସୁଥିବ। ସେମାନେ ଯାଉଛନ୍ତି, ଯାଉଛନ୍ତି, ସେମାନେ ବସୁଛନ୍ତି, ସେମାନେ ଖେଳୁଛନ୍ତି। ଓକେ, କ'ଣ କହିଲି ବୁଝିପାରିଲ? ଚାଲ ଫାଷ୍ଟ ବାକ୍ୟରେ କ'ଣ ଥିବ? ଉ ଅଛି, ଉ ଅଛ, ଉ ଅଛନ୍ତି, ଅର୍ଥାତ୍ ଉ ଉଚ୍ଚାରଣ ଆସୁଥିବ। ଯଦି ଉ ଉଚ୍ଚାରଣ ଆସୁଛି ତାହେଲେ କିସ ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଲା। ଉ ଉଚ୍ଚାରଣ ଆସୁଛି ମାନେ ସେ ପ୍ରୋଗ୍ରେସିଭ୍ରେ। ଓକେ, ତାହେଲେ ଛି ଛା ଛି ଅଛନ୍ତି ମାନେ ପ୍ରେଜେଣ୍ଟରେ ରହିଲା। ଯଦି ସେଠି ଲୋ ଲା ଲି ହେଇଯିବ ତାହେଲେ ପାଷ୍ଟକୁ ପଳାଇବ। କ'ଣ କହିଲି ବୁଝିଲ ନା ନାଇଁ? ଇଏ ଗଲା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଥିବ ଓଡ଼ିଆ ବାକ୍ୟ ଶେଷରେ, ତାକୁ ଚିହ୍ନି ପାରିବା ପ୍ରେଜେଣ୍ଟ। ତାକୁ ଟ୍ରାନ୍ସଲେଟ୍ କେମିତି କରିବା ଯେ ସବଜେକ୍ଟ ପ୍ଲସ୍, ଅର୍ଥାତ୍ ସବଜେକ୍ଟ ତାପରେ କ'ଣ ଯୋଡ଼ିବ ଯେ is, M ନଚେତ୍ ଆର୍, ଏ ତିନିଟାରୁ ଗୋଟେ କିଏ ବସେଇବ, ପ୍ଲସ୍ ଭାର୍ବରେ ING, ଯେକୌଣସି ଭାର୍ବ ହେଇଥାଉ ସେଥିରେ ING ଲାଗିଯିବ। Okay, subject plus is, am, are. Is କାହା ପାଖରେ? I ଯଦି ଥିବ, ସରି, I ଯଦି ଥିବ ତା ପାଖରେ କେବଳ ଏମ୍ ଲାଗିବ। ଯଦି I ଥିବ ତା ପାଖରେ ଏମ୍ ହିଁ ହେବ, ଆଉ କିଛି ହେବ ନାହିଁ। ପୁରା ଆଖି ବୁଜିକି ତୁମେ କରିଦେବ। I ଅଛି ମାନେ ସବଜେକ୍ଟ ଯଦି I ହେଉଛି, ଅର୍ଥାତ୍ ମୁଁ ଯଦି ସବଜେକ୍ଟ, I ଯଦି ସବଜେକ୍ଟ ଅଛି ତା ପାଖରେ କ'ଣ ବସେଇବ? ଡାଇରେକ୍ଟ ତୁମେ ଏମ୍ ବସେଇଦେବ। ଓକେ, ତାହେଲେ ଡାଇରେକ୍ଟ ଏମ୍ ବସେଇଦେବ। ତାପରେ ଆସିଲା ତା ବାଦେ ଆଉ ଯିଏ ବି ରହିବ, ସିଙ୍ଗୁଲାର ଥିଲେ is, singular ଯଦି ଥିବ, ସିଙ୍ଗୁଲାର ଯଦି ଏକ ବଚନ ଯଦି ଥିବ, ଯଦି ଏକ ବଚନ ହେଉଥିବ ତାହେଲେ is, ଯଦି ବହୁ ବଚନ ହେଉଥିବ ତାହେଲେ ଯଦି ବହୁ ବଚନ ହେଉଥିବ ତାହେଲେ are. Okay, subject plus is, am, are ଭିତରୁ ଜଣେ କାହାକୁ ଜଣେ ବସାଇବ, ସବଜେକ୍ଟ ଉପରେ ଡିପେଣ୍ଡ କରେ କାହା କ'ଣ ବସିବ ଏଠୁ, ତାପରେ ଭାର୍ବରେ ING। Okay, ବାକ୍ୟଟା ଗୋଟେ ନେଇକି ଟ୍ରାନ୍ସଲେଟ୍ କରିବା। ରାମ ଖେଳୁଅଛି। ଓକେ, ରାମ ଖେଳୁଅଛି ନା ନାଇଁ? ରାମ ସବଜେକ୍ଟ କିଏ ଆଗେ? ରାମ ଖେଳୁଅଛି, ଖେଳୁ ଉ ଉଚ୍ଚାରଣ ଆସିଲା, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଲା। ଖେଳୁଅଛି, ତାହେଲେ କ'ଣ କରିବା? ରାମ। ଓକେ, ମୁଁ କହିଲି କ'ଣ I ରହିଲେ ଏମ୍ ରହିବ, ଆଉ ଯିଏ ରହିବ ଭିତରୁ ଏ ଦିନକା ଭିତରୁ ସିଙ୍ଗୁଲାର ଥିଲେ ଇଏ, ପ୍ଲୁରାଲ ଥିଲେ ଆର୍। ଯେହେତୁ ରାମ ସିଙ୍ଗୁଲାର, ଜଣେ ରାମ ହିଁ ଜଣେ ବୁଝୁଛି, ତାହେଲେ Ram is. Okay, Ram is ଖେଳୁଅଛି, ଖେଳିବା ପ୍ଲେ, ଯେହେତୁ ସବଜେକ୍ଟରେ ING ବସିବ, playing, Ram is playing, Ram ଖେଳୁଅଛି ନା ନାଇଁ? ସୀତା ସ୍କୁଲକୁ ଯାଉଅଛି, ସୀତା ସ୍କୁଲକୁ ଯାଉଅଛି, ସ୍କୁଲକୁ ଯାଉଅଛି, ଉ ଉଚ୍ଚାରଣ ଆସୁଛି, ତାହେଲେ କ'ଣ କରିବା? ସୀତା, ସୀତା is, ଯେହେତୁ ସୀତା ଜଣେ ଏକକୁ ବୁଝାଉଛି, ସିଙ୍ଗୁଲାରକୁ ବୁଝାଉଛି, ସୀତା is going, ଯିବା, ଗୁ ING ଲାଗିଲା, ଗୋଇଂ ଟୁ ସ୍କୁଲ, ସ୍କୁଲକୁ ଯାଉଛି, ଗୋଇଂ ଟୁ ସ୍କୁଲ ନା ନାଇଁ? ଯିଏ ରହିଲା ଆଗେ ଟେନ୍ସ ସଜାଡ଼ି ଦେଲେ, ତାପରେ ଆଉ ଯିଏ ରହିଲା ତାକୁ ଡାହାଣ ପାଖରୁ ଗୋଟେ ଗୋଟେ କରି ସଜାଡ଼ି ଆସିବା। ଅର୍ଥାତ୍ ଯେହେତୁ ଗୋଟେ ସ୍କୁଲ କେବଳ ଏକ୍ସଟ୍ରା ଗୋଟେ ବଞ୍ଚି ଯାଇଥିଲା, ସେଥିପାଇଁ ଟୁ ସ୍କୁଲ, ସ୍କୁଲକୁ ଯାଉଛି ନାଇଁ? ଯଦି ଦୁଇଟା ବାହାର ଆଉ ସବଜେକ୍ଟକୁ ଛାଡ଼ିଦେଲେ ଆଉ ଦୁଇଟା ରହିଯାନ୍ତା, ତାକୁ ଡାହାଣ ପାଖରେ ଗୋଟେ ଗୋଟେ word English to English translate କରି ବସାଇଥାନ୍ତା। ଓକେ, ସେମିତି ୱାର୍ଡ଼ ବାକ୍ୟ ଆସିଲେ ଅଟୋମେଟିକ୍ କରିଦେବି। ଓକେ, ଇଏ ଗଲା କିସ ପ୍ରୋଗ୍ରେସିଭ୍।
ଦେନ୍ ଆସିଲା ପ୍ରେଜେଣ୍ଟ ପାରଫେକ୍ଟ। ପ୍ରେଜେଣ୍ଟଟାକୁ ଭଲକି ମନେ ରଖିଦେବ, ପାଷ୍ଟ ଅଟୋମେଟିକ୍ ହେଇଯିବ, ପାଷ୍ଟ ବି ଅଟୋମେଟିକ୍ ହେଇଯିବ। ପ୍ରେଜେଣ୍ଟ ଯାହା ପାଷ୍ଟ ସେୟା, same to same. Present perfect. ଏଠି ଜାଣିବ କି ସାର୍ ବାକ୍ୟରେ ଏଠି ହର୍ଷଇ ଉଚ୍ଚାରଣ ଆସୁଥିବ। ଇ ଅଛି, ଇ ଅଛ, ଇ ଅଛନ୍ତି। ଓକେ, ଏମିତିକା ବାକ୍ୟ ଉଚ୍ଚାରଣ ଆସୁଥିବ, ଅର୍ଥାତ୍ ବାକ୍ୟରେ ଥିବ ନଚେତ୍ ତାକୁ ଉଚ୍ଚାରଣ କଲେ ଆସୁଥିବ, ଅର୍ଥାତ୍ ହର୍ଷଇ ଉଚ୍ଚାରଣ ଆସୁଥିବ। ଓକେ, ଏଇଟା ଜାଣିବ କି ସାର୍ ପ୍ରେଜେଣ୍ଟ ପାରଫେକ୍ଟରେ ଅଛି, ପ୍ରେଜେଣ୍ଟ ପାରଫେକ୍ଟରେ ଅଛି, ଅର୍ଥାତ୍ ପାରଫେକ୍ଟରେ ଅଛି। ଯେହେତୁ ଅଛି, ଅଛ, ଛଅ, ଛଅ, ଏଇ ଛଅ ଅଛି, ଛଅ ଉଚ୍ଚାରଣ ଆସୁଛି, ଇ ଅଛି, ଇ ଅଛ, ତାହେଲେ ପ୍ରେଜେଣ୍ଟ ରହିଲା। ଯଦି ଇ ଥିଲା, ଇ ଥିଲୁ, ଇ ଥିଲ, ଲ ଆସିବ, ତାହେଲେ ସେ ପାଷ୍ଟକୁ ଚାଲିଗଲା। ଲ ଆସିଲେ ସବୁବେଳେ ପାଷ୍ଟ। ଓକେ, ଯେହେତୁ ଛଅ ଛି ଏଗୁଡ଼ାକ ଅଛି, ତାହେଲେ ଇଏ କ'ଣ ପ୍ରେଜେଣ୍ଟ ରହିଲା। ଓକେ, ଇ ଅଛି, ଇ ଅଛି, ଇ ଅଛ, ଛଅ, ତାହେଲେ ପ୍ରେଜେଣ୍ଟ, ଲ ଆଇନେ ପାଷ୍ଟ।
ହଁ, ଘରେ କହିଦେବେ ମୁଁ ମୌସମ କ'ଣ କରିତେ ଆସିଥିଲି ହେଉଛି କାଲି ଦିନ 12ଟା ବେଳକୁ ଧର୍ମଦ୍ୱାର ଭାସ୍କର ନାୟକର ମଉସ ନିମନ୍ତ୍ରଣ କଲେନି। ପରଶୁ ଦିନକୁ ଘଣ୍ଟିଆରି ପ୍ରଣବ ଦାସର ମଉସ ଦିନ 12ଟା।
ଓକେ, କ'ଣ କହିଲି ବୁଝିଲ ନା ନାହିଁ? ଦେନ୍ ଆକୁ ଇଂଲିଶ ଟର୍ମ ଜାଣିବା, ଇଂଲିଶ ତ ଜାଣିବା ପାଇଁ ପଡ଼ିବ ନା, କେମିତି ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ ତାର ଟେନ୍ସ ଫର୍ମୁଲା। ଏଠି କ'ଣ କରିବ? Subject, okay, subject plus has or have, has or have plus verb three. Verb three କ'ଣ? ଯେଟା ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ କହିଥିଲି, ସେଟା ଭାର୍ବ ଥ୍ରୀ। ହେଜ୍ ବା have. Hedge କେଇଠି ସିଙ୍ଗୁଲାର, have plural. ଯଦି ସବଜେକ୍ଟ ସିଙ୍ଗୁଲାର ହେଇଥିବ ତାହେଲେ ହେଜ୍, ସବଜେକ୍ଟ ପ୍ଲୁରାଲ ହେଇଥିବ ତାହେଲେ have, ତାର ଭାର୍ବ ଥ୍ରୀ। ଓକେ ନା ନାଇଁ? ବାକ୍ୟଟା ନେବା, ରାମ ସରି ଖାଇଛି, ରାମ ଖାଇଛି, ଇ ଅଛି ଖାଇଛି, ଅର୍ଥାତ୍ ଇ ଅଛି ଯେଟା ରିସେଣ୍ଟ ପାଷ୍ଟରେ ସରିଯାଇଥିବ କାମଟା, ଖାଇଛି, ତାହେଲେ ରାମ ହେଜ୍, ଯେହେତୁ ରାମ ସିଙ୍ଗୁଲାର ଅଛି, ସବଜେକ୍ଟ ଉପରେ ଡିପେଣ୍ଡ କରେ, ଯଦି ସବଜେକ୍ଟ ସିଙ୍ଗୁଲାର ତାହେଲେ ହେଜ୍, ଯଦି ପ୍ଲୁରାଲ ତାହେଲେ ପି। ଓକେ, ରାମ ଖାଇଛି, ରାମ ହେଜ୍, ଖାଇବା ଇଟ୍, ଇଟ୍ର third person eat, ate, eaten. Okay ନା ନାଇଁ? କ'ଣ କହିଲି ବୁଝିଲ ନା ନାଇଁ? ହରି ଯାଇଛି, ତାହେଲେ Hari has gone, go, went, gone ନା ନାଇଁ? Go, went, gone, third person. ଇଏ କିଛି verb one, verb two, verb three, gone. ମୁଁ ଯାଇଛି, ମୁଁ ଯାଇଛି, I has gone. ସେମାନେ ଯାଇଛନ୍ତି, ନା ନାଇଁ? They have gone, they have gone. ସେମାନେ ବହୁ ବଚନ, ସେଥିପାଇଁ they have gone. କ'ଣ କହିଲି ବୁଝିପାରିଲ ନା ନାଇଁ? ଜାଣିପାରିଲ? ତାପରେ ଯାହା ବି ଥିବ ଏ ନର୍ମାଲି ବୁଝିବା ପାଇଁ ବାକ୍ୟ ଦେବି ମୁଁ, ହୋମୱାର୍କ କରିବା ପାଇଁ ବାକ୍ୟ ଦେବି, ବଡ଼ ବଡ଼ ବାକ୍ୟ ଦେବି, ଟ୍ରାନ୍ସଲେଟ୍ କରିବ। ମୁଁ ଗୋଟେ ଦୁଇଟା କରିଦେବି, ତାର ତୁମକୁ ଗୋଟେ ଦେବି, ମୁଁ ଦୁଇଟା କରିବି, ତୁମକୁ ଗୋଟେ ଦେବି, କରିବ। ଓକେ, ଭଲ ଲାଗୁଥିବ ଯଦି ଲାଇକ୍ଟେ ଦେବ, ସବସ୍କ୍ରାଇବ୍ଟେ କରିବ। ଓକେ, ଏ ଗଲା ପ୍ରେଜେଣ୍ଟ ପାରଫେକ୍ଟ। ଦେନ୍ ଆସିଲା present perfect progressive. Okay, present perfect progressive ଅର୍ଥାତ୍ ଗୋଟେ କାମଟାକୁ ସାରିକି ରିଟର୍ନ କରି ଆସୁଥିବ, ଗୋଟେ କାମ ସାରି ଆସିବା, ସେଇଟା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ଅର୍ଥାତ୍ କିସ? ଯାଇ ଆସୁଅଛି, ଖାଇ ଆସୁଅଛି, ଖେଳି ଆସୁଅଛି, ଏମିତିକା କିଛି ବାକ୍ୟ ଥିବ। ଯାଇ ଆସୁଅଛି, ଖାଇ ଆସୁଅଛି, ଖେଳି ଆସୁଅଛି, ବସି ଆସୁଅଛି, ଏମିତି ଗୋଟେ କାମକୁ ସାରିକି ଘୁରି ଆସୁଥିବ, ଫେରି ଆସୁଥିବ, ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଓକେ, ଆର ଟ୍ରାନ୍ସଲେଟ୍ କେମିତି କରିବା? ସବଜେକ୍ଟ ପ୍ଲସ୍ ହେଜ୍ ବିନ୍ ବା have been, verb plus ING। ସିଧା ଭାର୍ବରେ ING ବସେଇବା। ହେଜ୍ ବିନ୍ କ'ଣ? ସିଙ୍ଗୁଲାର ଯଦି ଥିବ, ସବଜେକ୍ଟ ଯଦି ସିଙ୍ଗୁଲାର ଥିବ ତାହେଲେ ହେଜ୍ ବିନ୍, ଯଦି ପ୍ଲୁରାଲ୍ ଥିବ ତେବେ have been. Simple ଫଣ୍ଡା। ସବଜେକ୍ଟ ଯଦି ସିଙ୍ଗୁଲାର ହେଇଥିବ ତେବେ ହେଜ୍ ବିନ୍, ଯଦି ସବଜେକ୍ଟ ପ୍ଲୁରାଲ୍ ହେଇଥିବ ତାହେଲେ have been. ନା ସବଜେକ୍ଟ ଯଦି ଏକ ବଚନ ତାହେଲେ ହେଜ୍ ବିନ୍, ଯଦି ବହୁ ବଚନ have been, ତାର ଭାର୍ବ ତ ଯାହା ରହିଲା ସେୟା ବସେଇଦେବା। ଅର୍ଥାତ୍ ରାମ ଯାଇ ଆସୁଅଛି, ରାମ ଯାଇ ଆସୁଅଛି, ଅର୍ଥାତ୍ ରାମ has been going। Gita ବଜାରରୁ ଯାଇ ଆସୁଅଛି ନା ନାହିଁ? ତାହେଲେ ଗୀତା କ'ଣ ଯାଇ ଆସୁଅଛି, ଗୀତା ସିଙ୍ଗଲ, ତାହେଲେ has been going, sorry, has been going, ବଜାରକୁ ଯାଇଥିଲା, ଗୋଇଂ ଟୁ ମାର୍କେଟ, has been going to market ଅର୍ଥାତ୍ ବଜାରକୁ ଯାଇ ଘୁରି ଆସୁଅଛି। ସ୍କୁଲକୁ ଯାଇ ଆସୁଅଛି, has been going to school. Mita school ଯାଇ ଆସୁଅଛି। ଓକେ, ମିତା ସ୍କୁଲ ଯାଇ ଆସୁଅଛି, ତାହେଲେ ହେବ କ'ଣ? Mita has been going to school ନାଇଁ, Mita has been going to school, ସେ ସ୍କୁଲ ଯାଇ ଆସୁଅଛି। କ'ଣ କହିଲି ବୁଝିପାରିଲ ନା ନାହିଁ? ଏମିତି ଫର୍ମୁଲାରେ ଟ୍ରାନ୍ସଲେଟ୍ ହେବ। ମୁଁ ତାକୁ ପ୍ରତ୍ୟେକ ବାକ୍ୟରେ କଲି, ବୁଝିପାରିଲ ନା ନାହିଁ? ଏମିତି ତୁମେ 5ଟା ବାକ୍ୟ ନେବ, ନିଜେ କରିବା ପାଇଁ ଚେଷ୍ଟା କରିବ, ନିଜେ କରିବା ପାଇଁ ଚେଷ୍ଟା କରିବ। ଏଟା ବାକ୍ୟ ଦେଉଛି, ଲେଖିନିଅ ହୋମୱାର୍କ ପାଇଁ। ସପୋଜ ହରି ପଡ଼ିଆରେ ଖେଳୁଅଛି, ହରି ପଡ଼ିଆରେ ଖେଳୁଅଛି ନା ନାହିଁ? ହରି ପଡ଼ିଆରେ ଖେଳୁଛି, ଖେଳିବା ତ ଜାଣିଛ, ପ୍ଲେ, ପଡ଼ିଆ, ଫିଲ୍ଡ। ମିତା ବଜାରକୁ ଯାଇଛି। ମୁଁ ବହି ପଢ଼ୁଛି। ସେମାନେ ପାଠ ପଢ଼ୁଛନ୍ତି। ଓକେ, ଏମିତି ମୁଁ ଚାରିଟା ଲେଖିଦେଲି। ତୁମେ ନେକ୍ସଟ ଏମିତିକା କିଛି ବାକ୍ୟ ନେଇକି ହୋମୱାର୍କ କରିବ। ଓକେ, ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ କମେଣ୍ଟରେ ଜଣାଇବ, ମୁଁ ତା'ର ନେକ୍ସଟ ପାଷ୍ଟଟାକୁ କରିବି। ଇଏ ଗଲା ପ୍ରେଜେଣ୍ଟ, ନେକ୍ସଟ ପାଷ୍ଟଟାକୁ ଆଉ ଗୋଟେ ଭିଡ଼ିଓରେ କରିବି। ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ଦେଖିବା ପାଇଁ ଇରିଟେଟ୍ ଲାଗିବ, ତୁମ ପେସେନ୍ସ ରହିବନି। ଯେତିକି ସମୟ ପାଠ ପଢ଼ିବା, ଅଳ୍ପ ସମୟ ପଢ଼ିବା, କ୍ଲିୟର ସେ ପଢ଼ିବା। ଆକୁ ନୋଟ୍ କରିନେବ ତାହେଲେ ହେଇଯିବ। Okay, thank you.